ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ଦିଲ୍ଲୀ ରାଜନୈତିକ ମହଲରେ ଚର୍ଚ୍ଚା, ଜାତୀୟ ଗଣମାଧ୍ୟମରେ ବଡ଼ ଆଲୋଚନା ହେଉଛି। ଗତକାଲି ଓଡ଼ିଶା ଲିଟରେରୀ ଫେଷ୍ଟିଭାଲରେ ଯୋଗଦେଇ ବିଶିଷ୍ଟ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାରଙ୍କ ନୀତି ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ପରେ ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନବୀନ କେନ୍ଦ୍ରରେ ମୋଦି ସରକାରଙ୍କ ବୈଦେଶିକ ନୀତି ଏବଂ ଦୁର୍ନୀତି ରୋକିବାରେ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10ରୁ ଦେଇଥିଲେ 8 ପଏଣ୍ଟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ତାରିଫ କରିବା ସହ ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦ୍ରରେ ଦୁର୍ନୀତି କମିଛି, ମୋଦି ଦେଶବାସୀଙ୍କ ସେବା କରିବାକୁ ଯଥାସମ୍ଭବ ପ୍ରୟାସ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ସମର୍ଥନ ଦେଇଛି ବିଜେଡି। ଓଡ଼ିଶାର ବିକାଶରେ କେନ୍ଦ୍ର ସହିତ ସମନ୍ୱୟରେ ରାଜ୍ୟ ସରକାର କାମ କରୁଛନ୍ତି। ଜଣେ ଅଣ ଏନ୍ଡିଏ ନେତା ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମନ୍ତବ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋର ଚର୍ଚ୍ଚା। ଏଥିସହ ଓଡ଼ିଶା ଲିଟରେରୀ ଫେଷ୍ଟିଭାଲରେ ନିଜ ଲୋକପ୍ରିୟତାର ରାଜ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ରାଜନୀତିକୁ ଆସିବା ପରଠାରୁ ଦୁର୍ନୀତି ହଟାଇବା ମୂଳ ଲକ୍ଷ୍ୟ ରହିଆସିଛି। ସେ ସରକାରକୁ ଆସିବା ପରେ ଦାରିଦ୍ର୍ୟ ଦୂରୀକରଣ, ଦୁର୍ନୀତି ନିବାରଣ, ବିପର୍ଯ୍ୟୟ ମୁକାବିଲା ପରିଚାଳନା କ୍ଷେତ୍ରରେ କାର୍ଯ୍ୟ ହୋଇଛି।
Ever since Mr. Modi has come to power, I find you have very good relation, cordial relationship with him. On a scale of 10, how many marks you will give him? Mr.
We have cordial relationships with the center.
Modi?
Naturally, we want the development of our state, and it's important to have the center's partnership in that development. And far as the Prime Minister is concerned, I think if you give a criteria of 8,
8 out of 10 marks.
8 out of 10, because of what he's done for foreign policy and also in various other matters too. Also, there's been less corruption in his government.
And on domestic, you have said on foreign policy you are giving 8 out of 10, and domestic handling?
As I said, he has helped in rooting out corruption, and he's trying his very best to serve the people of our country.
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ତାରିଫ କରିଛନ୍ତି ମୁଖ୍ୟମନ୍ତ୍ରୀ, ନୀତିକୁ ତାରିଫ କରିଛନ୍ତି। ଜଣେ ଅଣ ଏନ୍ଡିଏ ନେତା ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏଇ ମନ୍ତବ୍ୟକୁ କେମିତି ଦେଖାଯାଇପାରେ, ଶ୍ରୀଯୁକ୍ତ ଦାସ?
ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ନବୀନ ବାବୁ ତାଙ୍କର ଯୋଉ ରାଜନୈତିକ ଜୀବନରେ ଆପଣ ଜାଣିଛନ୍ତି ଯେ କେବେ ବହୁତ କନଫ୍ରଣ୍ଟ କରିନାହାନ୍ତି ଏବଂ ଏଇ ସରକାରରେ ସବୁବେଳେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ବିଲ୍ ଇତ୍ୟାଦି ସବୁବେଳେ ସପୋର୍ଟ କରି ଆସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ତାରିଫ କରିବାଟା ନିଶ୍ଚିତ ଭାବରେ ଏଜ ଏ ଚିଫ ମିନିଷ୍ଟର ତାଙ୍କର ନିଜର ଅଭିଜ୍ଞତାରୁ ସେ କହିଛନ୍ତି। ଏଇ ମାନେ କେନ୍ଦ୍ର ସରକାର ଏବଂ ଏଇ ଯୋଉ କୋଅପରେଟିଭ ଫେଡରାଲିଜମ, ଯୋଉଟା ସେଣ୍ଟର ଆଉ ଷ୍ଟେଟ ଭିତରେ ଯୋଉ ରିଲେସନସିପ ଏବଂ ତା ଦ୍ୱାରା ଯୋଉ ଡେଭଲପମେଣ୍ଟ, ସେଇଟାକୁ ହିଁ ସେ ପ୍ରାୟୋରିଟି ଦେଇ ଆସିଥିବା ସବୁବେଳେ ଦର୍ଶାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ବୟାନ ଗୋଟେ ବହୁତ ଗୁରୁତ୍ୱ ରଖେ ଭାରତୀୟ ରାଜନୀତିରେ ଏବଂ ସେ ଯେହେତୁ ମାନେ ଗୋଟେ one of the longest serving chief minister ଆଉ ତାଙ୍କର ନିଜର ଅଭିଜ୍ଞତା ରାଜନୀତିକ ଗଭର୍ଣ୍ଣାନ୍ସ ଦିଟା ଜିନିଷରେ ମାନେ ବ୍ୟାପକ ଭାବରେ ରହିଛି ଏବଂ ଓଡ଼ିଶା ଯୋଉଭଳି ଭାବରେ ବିଭିନ୍ନ ଏରିଆରେ ତାର ଯୋଉ ଏକ୍ସେଲେନ୍ସି ଦେଖେଇଛି, ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଲା, ଓମେନ୍ ଏମ୍ପାୱାରମେଣ୍ଟ ହେଲା, ଯୋଉ ଯୋଉ ଇସ୍ୟୁ ଗୁଡାକ, ନିଶ୍ଚିତ ଭାବରେ କୌଣସି ବି ବଡ ଜିନିଷ ଆଚିଭ କରିବା ପାଇଁ ଆପଣଙ୍କର ସେଣ୍ଟର ଷ୍ଟେଟର ରିଲେସନସିପ ବହୁତ ଭଲ ରହିବା ଦରକାର ଏବଂ ସପୋର୍ଟ ମଧ୍ୟ ଦରକାର। ତେଣୁ ତାଙ୍କର ବକ୍ତବ୍ୟ ଏଇଟା ଦର୍ଶାଉଛି।
ନିହାତି, କାରଣ ପ୍ରଥମରୁ ହିଁ କୁହାଯାଇଛି ଶ୍ରୀଯୁକ୍ତ ଦାସ, ଯେଭଳି ଭାବରେ ସଂଘୀୟ ବ୍ୟବସ୍ଥାରେ ମିଳିତ ଭାବରେ କେନ୍ଦ୍ର ରାଜ୍ୟ କାମ କରିବା ଦରକାର, ସହଯୋଗ ଦରକାର ଏବଂ ବିଭିନ୍ନ ପ୍ରସଙ୍ଗରେ ଯେଭଳି ଭାବରେ ବିଜେଡି ସମର୍ଥନ କରୁଛି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ, ତେଣୁ ଇଏ ଯେଉଁ ସମ୍ପର୍କ, କାରଣ ପୂର୍ବରୁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି, ତେଣୁ ଇଏ ଗୋଟେ ପାରସ୍ପରିକ ଆପ୍ରିସିଏସନ ବର୍ତ୍ତମାନ ଆମେ କହିପାରିବା, ଶ୍ରୀଯୁକ୍ତ ଦାସ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେ ଏଜ ସଚ୍ ମୁଖ୍ୟମନ୍ତ୍ରୀ ବହୁତ ଜିନିଷ ବହୁତ ସମୟରେ କହନ୍ତି ନାହିଁ କିଛି ଏବଂ ଦ୍ୱିତୀୟରେ ଆପଣଙ୍କର ଅଲଗା ଷ୍ଟେଟ ମାନଙ୍କରେ ଯୋଉ ରିଜନାଲ ପାର୍ଟିସ୍ ଅଛି, ଯୋଉଠି ବି ତାଙ୍କର ଯୋଉ ଲିଡର୍ସ ମାନେ ଅଛନ୍ତି, ତାଙ୍କର ସେଣ୍ଟ୍ରାଲ ମାନେ ଅଲ୍ ଇଣ୍ଡିଆ ଏମ୍ବିସନ୍ସ ଅଛି। ସେ ଭିତରୁ ଅନେକ ଅଛନ୍ତି ଯୋଉମାନେ କି ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି କିମ୍ବା ସେଣ୍ଟ୍ରାଲ ପଲିଟିକ୍ସରେ ଗୋଟେ ବିଗର ରୋଲ ପ୍ଲେ କରିବେ। ଏଇ ହିସାବରେ ତାଙ୍କର କ୍ୟାରିୟର ପାଥ ସେମାନେ ସେଇ ହିସାବରେ ରଣକୌଶଳ ସେମାନେ ବନଉଛନ୍ତି। ତ ଏଠି ଆମେ ସବୁବେଳେ ଦେଖି ଆସିଛେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମିତି କିଛି ସେଣ୍ଟ୍ରାଲ ଏମ୍ବିସନ କୌଣସି ସମୟରେ ବହୁତ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି। ଏବଂ ଦ୍ୱିତୀୟରେ ସବୁବେଳେ ଓଡ଼ିଶା ଏବଂ ଓଡ଼ିଶା ରିଲେଟେଡ ଯାହା ଯାହା ଆବଶ୍ୟକ ସେଇଥିପାଇଁ ସେ କାର୍ଯ୍ୟ କରୁଛନ୍ତି ବୋଲି ସବୁବେଳେ ସେ ଦର୍ଶାଇ ଆସିଛନ୍ତି ଏବଂ ସେଇଟା ଦେଖିବାକୁ ମଧ୍ୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଏଇ ସବୁ ଜିନିଷ ଆପଣ ଯେତେବେଳେ କରିବା ପାଇଁ ଚାହିଁବେ ଗୋଟେ ଷ୍ଟେଟରେ ଫୋକସ କରିକି, ତ ଆପଣଙ୍କର ସବୁବେଳେ କେନ୍ଦ୍ର ସରକାରଙ୍କର ଆପଣଙ୍କୁ ସହଯୋଗ ଦରକାର ଏବଂ ସେଇ ଜିନିଷ ଉଭୟ ଷ୍ଟେଟ ସେଣ୍ଟର କୋଅର୍ଡିନେସନରେ ହିଁ ହୁଏ ଏବଂ ସେଇ ଜିନିଷରେ ନବୀନ ବାବୁ ସଫଳତା ହାସଲ କରିଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।